ନର୍ଲା ବ୍ଲକ ପରିସରରେ ଅନୁଷ୍ଠିତ ହେଲା ନୂତନ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଦୀର୍ଘ 24 ବର୍ଷର ବିଜେଡି ସରକାରର ପତନ ପରେ କିଛି ମାସ ହେଲା ରାଜ୍ୟରେ ନୂତନ ବିଜେପି ସରକାର ଗଠନ ହୋଇଛି। ଏଥିମଧ୍ୟରେ ଧାନର ସହାୟତା ରାଶି 800ରୁ ଟଙ୍କା ସହିତ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ କୃଷକଙ୍କ ମନ କିଣି ନେଲା ପରେ ଆଜିଠାରୁ ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଉକ୍ତ କାର୍ଯ୍ୟକ୍ରମକୁ ଖୋର୍ଦ୍ଧାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟାଳୟ ସହିତ ସମସ୍ତ ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ଭବ୍ୟ ଆୟୋଜନ କରି ଭର୍ଚୁଆଲ ମୋଡ୍ରେ ଲୋକଙ୍କୁ ଅବଗତ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ପରିସରରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନର୍ଲା ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ବିଡିଓ ବିପିନ ବିହାରୀ ଦୀପ ପରିଚାଳନା କରିଥିବା ବେଳେ ବିଜେପି ନେତା ଅନିରୁଦ୍ଧ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର ମହିଳା, ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, ସ୍ଥାନୀୟ ପୋଲିସ ଓ ସାମ୍ବାଦିକ ବୃନ୍ଦ ଉପସ୍ଥିତ ଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମର ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ଭିତରେ ବିକଶିତ ଗାଁ। ଏଟା ଆମର ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ତାଙ୍କର ଆହ୍ୱାନରେ ଓଡ଼ିଶାରେ 5 ବର୍ଷେ 5000 କୋଟି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଏବଂ ଆପଣମାନେ ଜାଣିଛନ୍ତି ଆଗରୁ ଯେ ଚାଷୀମାନେ ଆଜି ଖୁସି ଅଛନ୍ତି, ଯେଉଁଟାକି ଧାନ 800 ଟଙ୍କା ତାଙ୍କୁ ବୋନସ୍ ବାବଦରେ ଦିଆଗଲା, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 5 ବର୍ଷକୁ 50,000 ଟଙ୍କା ଦିଆଗଲା। ସବୁ ଏତେ ଗୁଡ଼ିଏ ସୁବିଧା, ସବୁ ପ୍ରକାର ସୁବିଧା ଲୋକଙ୍କୁ ଦିଆଯାଉଛି। ଅନେକ ଗୁଡ଼ିଏ ସବସିଡ଼ି ଏବେ ହେଲାଣି। ଏବେ ବଜେଟରେ ଆମର ଚାଷୀ ତଥା ଗରିବ ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଆମର ନିର୍ମଲା ସୀତାରମଣ ଯିଏ ସେ ଆଣିଛନ୍ତି। ତେଣୁକରି ଆମେ 5 ବର୍ଷ ଭିତରେ ନିଶ୍ଚୟ ଆମର ଓଡ଼ିଶା ବହୁତ ବିକଶିତ ହେବ, ବିକଶିତ ଓଡ଼ିଶା ନାଁ ହେବ। ସେଥିପାଇଁ ଆମ ସମସ୍ତେ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଆମ ମନ୍ତ୍ରିମଣ୍ଡଳ ତଥା ଆମ ଜନସାଧାରଣ, ଆମ ଭାରତୀୟ ଜନତା ପାର୍ଟି ସମସ୍ତ କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଓଡ଼ିଶାକୁ ଆମେ ପୁରା ବିକଶିତ କରିବୁ ଆଉ ଭାରତବର୍ଷରେ ଓଡ଼ିଶା ପ୍ରଦେଶ ଏକ ନମ୍ବର ହେବ।
ଏମ୍ବିକେ ଅଛି ସର୍ଗିଗୁଡ଼ା ପଞ୍ଚାୟତ ଆଉ ନର୍ଲା ବ୍ଲକର। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ କହିଲେ ଚଲେ। ସବୁ ଜନବାସୀମାନଙ୍କ ପାଇଁ ବି କୁହନ୍ତୁ, ଏସ୍ଏଚଜି ମା ମାନଙ୍କ ପାଇଁ ବୋଲି ବି କୁହନ୍ତୁ। ଯେପରିକି ଆମର ଦେଖନ୍ତୁ, ଜନଜାତିମାନଙ୍କ ପାଇଁ ମଧ୍ୟ ସୁବିଧା ବହୁତ, ବାସଗୃହ ରୂପରେ 5 ବର୍ଷକୁ ଆମର ପର୍ଯ୍ୟନ୍ତ ଯୋଜନା ହେବାର କାର୍ଯ୍ୟକାରୀ ଯେଉଁ ସରକାର ନେଇଛନ୍ତି, ତା ଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆହୁରି ତା ସହିତ ଦେଖନ୍ତୁ, ଆମର ବିଶେଷ ଭାବରେ ଯେଉଁ ଅନୁନ୍ନତ ଜନଜାତି ସମୁଦାୟର ଯେଉଁ ରହିଛନ୍ତି, ସେମାନଙ୍କର ବସବାସ ଉପରେ ମଧ୍ୟ ବହୁତ ଅସୁବିଧାର ସେମାନେ ବି ସମ୍ମୁଖୀନ ହେଉଥିଲେ। ତାର ମଧ୍ୟ ସୁବିଧା ଆମକୁ ସରକାରଙ୍କ ମାଧ୍ୟମରେ ମିଳିପାରୁଛି। ଆଉ ସେଇଥିପାଇଁ ମଧ୍ୟ ଆମେ ସରକାରଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଧରନ୍ତୁ, ଆମର ଶିକ୍ଷା ଆଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯିବା ମାନେ ମଧ୍ୟ ରହିଯାଇଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ପଇସାର, ଅର୍ଥର ଅଭାବ ଯୋଗୁଁ ମଧ୍ୟ ସେମାନେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନଥିଲେ, ଜନଜାତି ବି କୁହନ୍ତୁ। କିନ୍ତୁ ଏଇ ଶିକ୍ଷା କ୍ଷେତ୍ରରେ ମଧ୍ୟ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସରକାର ସେମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପୁଣି ଥରେ ମଧ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭର୍ଚୁଆଲ ମୋଡ଼ରେ ଲୋକ ୱିଟନେସ୍ କରିବେ ବୋଲି। ଆଉ ଆମର ପାଖାପାଖି 1100 ଜଣ ଲୋକ ଆସିକି ଆଜି ଆଟେଣ୍ଡ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ଏସ୍ଏଚଜି ମା ମାନେ ଆସିଥିଲେ। ତା ବାହାରେ ଆମର ପିଆର୍ଆଇ ମେମ୍ବର ସମସ୍ତେ ଆଇଥିଲେ, ବ୍ଲକ୍ ଚେୟାରପର୍ସନ୍ ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ଆଇଥିଲେ, ସରପଞ୍ଚ ମାନେ, ସମିତି ସଭ୍ୟ, ଏତଦ୍ ବ୍ୟତୀତ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସେବୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ କାର୍ଯ୍ୟକ୍ରମଟି ଆମ କ୍ୟାମ୍ପସରେ ପୋଲିସ ପ୍ରଶାସନର ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହଯୋଗ ଫଳରେ ବହୁତ ସକ୍ସେସଫୁଲି ଆଜି କାର୍ଯ୍ୟକ୍ରମଟା ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ ହେଇଛି। ତେଣୁ ମିଡ଼ିଆ କର୍ମଚାରୀମାନଙ୍କୁ ମଧ୍ୟ, ଆମର ମିଡ଼ିଆ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିକାର ସଫଳ ରୂପରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା।
Thank you, sir.